ସାଉଥ ଆଫ୍ରିକା ବିପକ୍ଷରେ ବିରାଟ କୋହଲି ଏବଂ ଶିଖର ଧୱନଙ୍କର କିଛି ସେମିତି ଖାସ୍ ପ୍ରଦର୍ଶନ ଦେଖିବାକୁ ମିଳିନଥିଲା। ଅଷ୍ଟ୍ରେଲିଆ ଏଗେନଷ୍ଟରେ ସେମାନେ ଭଲ ପ୍ରଦର୍ଶନ କରିବେ ବୋଲି ଆଶା ରଖୁଛନ୍ତି?
ହଁ, ଅବଭିୟସଲି ଆଶା ରଖୁଛି ତାଙ୍କ ଉପରେ, କାହିଁକିନା ସେମାନେ ହେଉଛନ୍ତି ଭଲ opening batsman, upper order batsman ସେମାନେ। ଆଉ ସେମିତି କିଛି କହିହେବନି ଯେ ପୂର୍ବ ମ୍ୟାଚ୍ ସେମାନେ ଫେଲ୍ ହେଇଛନ୍ତି ମାନେ ଏଇ ମ୍ୟାଚ୍ ବି ସେମାନେ ଫେଲ୍ ହେବେ। ସବୁଦିନ ଗୋଟେ ନୂଆ ଦିନ କ୍ରିକେଟର, ସେମାନେ ପୁଣି ଷ୍ଟାର୍ଟ କରିବେ। ହୋପ୍ ସେମାନେ ଆଜି ରନ୍ କରନ୍ତୁ ଓଭରରେ।
ଆଉ ଗୋଟେ ଏଜ୍ ଏ କ୍ରିକେଟର ଆପଣମାନେ କୁହନ୍ତୁ, ରେକର୍ଡ଼ ଉପରେ ଆପଣ ମାନେ ବିଶ୍ୱାସ କରନ୍ତି କି? ଯଦି India Australia head to head ଦେଖିବା, ଅଷ୍ଟ୍ରେଲିଆର ପଲ୍ଲା ଭାରି ରହିଛି। ଏବେ ଯେଉଁ ଓଭାଲରେ ଆଜି ମ୍ୟାଚ୍ ଖେଳାଯିବ, 20 ବର୍ଷ ପୂର୍ବେ ଏଇ ୱାର୍ଲଡ଼ କପ୍ରେ ଖେଳାଯାଇଥିଲା ଅଷ୍ଟ୍ରେଲିଆ ଇଣ୍ଡିଆ, ଯେଉଁଟାକି ଅଷ୍ଟ୍ରେଲିଆ ଜିତି ନେଇଥିଲା। ସେଇ ରେକର୍ଡ଼ ରହିବ ନା ଯେଉଁଦିନ ଖେଳ ଯାହା ପ୍ରଦର୍ଶନ ହେବ ସେୟା ହିଁ ସେଦିନର ମ୍ୟାଚ୍?
କ୍ରିକେଟ ତ ଯାହା ବି ହେଲେ ଗୋଟେ ଡେ ଉପରେ ଡିପେଣ୍ଡ କରେ। ଗୋଟେ ଡେରେ ଯେଉଁ ଟିମ୍ ଭଲ ଖେଳିବ, ସେ ହିଁ ଜିତିବ। ଆଉ ପୁରୁଣା ଷ୍ଟାଟ୍ସ, ହଁ, ସେଇଟା ପ୍ଲେୟାରଙ୍କ ମେଣ୍ଟାଲିଟି ଉପରେ କିଛି ପ୍ରଭାବ ପକାଏନି। ସେଇଟା ଖାଲି ହଁ ଲୋକମାନଙ୍କର କହିବା କଥା କି ପୁରୁଣା ଷ୍ଟାଟ୍ସ ଏମିତି ସେମିତି, କିନ୍ତୁ କ୍ରିକେଟ ହେଉଛି ଡେର ଗେମ୍। ସେ ଦିନରେ ଯିଏ ଭଲ ଖେଳିଲା, ସେ ଜିତିବ।
ଗୋଟେ ଆମର ଭେଟରାନ୍ କ୍ରିକେଟର ରହିଛନ୍ତି MS Dhoni. MS ଧୋନିଙ୍କ ଯେଉଁ ରଣନୀତି, ପ୍ରତି ମ୍ୟାଚ୍ର ସିଚୁଏସନ୍କୁ ନେଇକି ଗୋଟେ ରଣନୀତି ତିଆରି କରିବା, ସେଇଟା ଗୋଟେ ପ୍ଲସ୍ ପଏଣ୍ଟ କି ଟିମ୍ ଇଣ୍ଡିଆ ପାଇଁ?
ହଁ, ଡେଫିନେଟଲି MS Dhoni ବହୁତ ଏକ୍ସପିରିଏନ୍ସ ପ୍ଲେୟର, ବହୁତ ରନ୍ କରିଛନ୍ତି। ଡେଫିନେଟଲି ସିଏ ଇଣ୍ଡିଆକୁ ବହୁତ, ମାନେ ଯଦି ଇଣ୍ଡିଆ ଏଥର ଯଦି ୱାର୍ଲଡ଼ କପ୍ ଜିତିବ, ଡେଫିନେଟଲି ତାଙ୍କ ବହୁତ ମହତ୍ତ୍ୱ ରହିଛି ଏଇ ୱାର୍ଲଡ଼ କପ୍ରେ।
ଦୁଇଟା ସାଇଡ଼୍ ବହୁତ ଭଲ ଟିମ୍ରେ ଖେଳୁଛନ୍ତି। ୱାର୍ଲଡ଼ କପ୍ ମାନେ ବହୁତ ବଡ଼ ଷ୍ଟେଜ୍, ତ ଦୁଇ ଜଣ ତାଙ୍କ ବେଷ୍ଟ ଟିମ୍ ହିଁ ନେଇ ଖେଳୁଥିବେ। ତ କିଛି କହିହେବନି, ମ୍ୟାଚ୍ କେଉଁ ବି ଇଏରେ ଚେଞ୍ଜ ହେଇପାରେ ମୋମେଣ୍ଟରେ।
ଆଜିର ମ୍ୟାଚ୍ ଯଦି ଟିମ୍ ଇଣ୍ଡିଆ ଟସ୍ ଜିତେ, ପ୍ରଥମେ ବ୍ୟାଟିଂ କରେ, ତାହେଲେ ଅଷ୍ଟ୍ରେଲିଆକୁ କେତେ ଟାର୍ଗେଟ୍ ଦେବା ଦରକାର? କେତେ ରନ୍ ସ୍କୋର ହେବ ବୋଲି ଆଶା କରୁଛନ୍ତି?
340, 340 ତାହେଲେ।
340 plus is a challenging score, and our good sign for Indian team is Rohit Sharma back into form. So India is a balanced team from both point of view, batting and bowling. So we hope for India, and India will win. That we expect and wishes all the good, good wishes for India team.
300 plus ବି ଭଲ, କାରଣ ଇଣ୍ଡିଆର ବୋଲିଂ ଆଟାକ୍ ବହୁତ ଭଲ ଅଛି।
ଆଜି ଟପ୍ ଅର୍ଡ଼ର୍ସରେ ଭଲ ଅଛନ୍ତି। ଆଜି ଲାଗୁଛି ଆଡମ୍ ଜମ୍ପା ବେଶୀ ୱିକେଟ୍ ନେଇପାରିବେ।
ଆଜି ଇଣ୍ଡିଆ ଜିତିପାରିବ ବୋଲି ଆଶା ଅଛି। ଆଜି ଇଣ୍ଡିଆର ଜିତିବାର ସମ୍ଭାବନା ଅଛି, କାହିଁକିନା ୟୁଜବେନ୍ଦ୍ର ଚହଲ ମ୍ୟାଚ୍ରେ ଭଲ ୱିକେଟ୍ ନେଉଛନ୍ତି।
ଦେଖୁଥିଲେ, ସମସ୍ତ କ୍ରିକେଟର ମାନେ ତାଙ୍କ ନିଜ ନିଜର ପ୍ରେଡିକ୍ଟ କରିଛନ୍ତି କି ଟିମ୍ ଇଣ୍ଡିଆ ଭଲ ପ୍ରଦର୍ଶନ କରିବ। ବୋଲିଂ ଲାଇନ୍ରେ ଯଦି ଦେଖିବା, ୟୁଜବେନ୍ଦ୍ର ଚହଲ ଏବଂ କୁଲଦୀପ ଯାଦବ ତାଙ୍କ ରିଷ୍ଟ ସ୍ପିନ୍ରେ ପୁଣି ପ୍ରଦର୍ଶନ ଦେଖାଇବେ ଏବଂ ଜସପ୍ରୀତ ବୁମରା ମଧ୍ୟ ଅଷ୍ଟ୍ରେଲିଆର ବ୍ୟାଟ୍ସମ୍ୟାନ୍ମାନଙ୍କୁ କୌଣସି ମୁହୂର୍ତ୍ତରେ ମଧ୍ୟ ପେଭଲିୟନ୍ ଫେରାଇ ଦେଇପାରନ୍ତି।